ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ହେଲି ଶ୍ରାବଣୀ, ଆପଣଙ୍କର ଆତ୍ମ ଉନ୍ନତି ଗାଇଡ଼। ତ ଆଜିର ସୁନ୍ଦର ସକାଳ ଆଉ ଆଜି ହେଉଛି ରାମନବମୀ। ଆଜି ରାମନବମୀ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଠି ମୁଁ ଟିକେ କହିବାକୁ ଚାହୁଁଛି, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜାନକୀ ବଲ୍ଲଭ ରାଜା ରାମ। ତ ବନ୍ଧୁମାନେ, ଆଜି ଏଇ ରାମନବମୀର ଅବସରରେ ଆମେ କିଛି ସମୟ ରାମଙ୍କୁ ଅନୁଧ୍ୟାନ କରିବା। ରାମ ଥିଲେ ମର୍ଯ୍ୟାଦା ରକ୍ଷକ ପୁରୁଷୋତ୍ତମ। ତ ଏବେ ଆମର ଦୁନିଆରେ ଯେଉଁ ସବୁ ଅଶାନ୍ତ ଚାଲିଛି, ସେଇ ଅଶାନ୍ତି ଭିତରେ ଆମେ କିଛି ସମୟ ନିଜ ପାଇଁ ନେବା। ଆଉ ସେଠି ଆପଣ ଯେଉଁ ବି ଭଗବାନଙ୍କୁ ବିଶ୍ୱାସ କରନ୍ତି, କ'ଣ ତାଙ୍କୁ କିଛି ସମୟ ପାଇଁ ନିଜ ମନ ଭିତରେ, ହୃଦୟ ଭିତରେ ବସେଇକି ଶାନ୍ତି ପାଇଁ ପ୍ରାର୍ଥନା କରିପାରିବା? ତ ଆଜିର ଅନୁଚିନ୍ତା ହେଉଛି, ଆଜି ଆମେ 5 ମିନିଟ୍ ଖାଲି ସମୟ ନେବା ଆଉ ସେଥିରେ ଆମେ ପୃଥିବୀର ଶାନ୍ତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଆପଣ ଯେଉଁ ବି ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ରାମ ଥିଲେ ପ୍ରଜାବତ୍ସଳ। ସିଏ ସବୁବେଳେ ଚାହୁଁଥିଲେ ଶାନ୍ତି ଆଉ ସୌହାର୍ଦ୍ଦ୍ୟ ସମସ୍ତଙ୍କ ଭିତରେ। ତ ଆଜି ବି ଆମେ ସେଇ ଶାନ୍ତି ଆଉ ସୌହାର୍ଦ୍ଦ୍ୟ ଆଉ ରାମଙ୍କର ସେଇ ଗୁଣ, ସେଇ ଯେଉଁ ପ୍ରଜାବତ୍ସଳ ଗୁଣଟାକୁ ଆମେ ଭାବିକି ନିଜ ଭିତରେ ଆଜି ଆମେ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏଇ ପୃଥିବୀର ଶାନ୍ତି ଆଉ ସୌହାର୍ଦ୍ଦ୍ୟ ସବୁବେଳେ ରହୁ, ଅଶାନ୍ତ ଭାବ କଟିଯାଉ। ଆଉ ଆମେ ଯେଉଁ ସବୁବେଳେ ଗୋଟେ ଦେଖିପାରୁନୁ, କିନ୍ତୁ ଗୋଟେ ସବୁବେଳେ କମ୍ପିଟିସନ୍, ଯେମିତି ଆମେ ଗୋଟେ ଜିତିବା ପାଇଁ ଚାହୁଁଛୁ, କାହାଠୁ ଜିତିବା ପାଇଁ ଚାହୁଁଛୁ, କ'ଣ ଜିତିବା ପାଇଁ ଚାହୁଁଛୁ ହୁଏତ ଆମେ ଜାଣିନୁ, କିନ୍ତୁ ଆମେ ସବୁବେଳେ ଅନ୍ୟମାନଙ୍କୁ ହରେଇ ଦେଇକି ଯେମିତି ନିଜେ ଗୋଟେ ଦୌଡ଼ରେ ଆଗକୁ କୁଆଡ଼େ ପଳେଇ ଯିବା ପାଇଁ ଚାହୁଁଛୁ। ଆଜି ସେଇ ସବୁ ଦୌଡ଼ରୁ କିଛି ସମୟ ପାଇଁ ବିରତି ନେବା ଆଉ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରିବା। ଏହା କହିକି ମୁଁ ଆଜିର ଅନୁଚିନ୍ତା ସାରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ରାମନବମୀର ଅନେକ ଅନେକ ଶୁଭେଚ୍ଛା। ଜୟ ଶ୍ରୀରାମ।